ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ସୁଧ ବାରିମୂଳ ଗ୍ରାମରେ ମା ବାସୁଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ 24ତମ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନିକଟ ଗୋତୀର୍ଥ ପ୍ରାଚୀରୁ 20ରୁ ଉର୍ଦ୍ଧ୍ୱ କଳସ ଆଣି ନାମମଣ୍ଡପରେ ସ୍ଥାପନ କରାଯିବା ପରେ ରୀତିନୀତି ଅନୁସାରେ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଶେଷରେ ଦଧିହାଣ୍ଡି ଭଙ୍ଗାଯିବା ପରେ କଳସକୁ ନିକଟ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା।
ଗ୍ରାମରେ ଯୋଉ 3 ଦିନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ସେ ବିଷୟରେ କ'ଣ କହିବେ?
ଆମର ତୁଳସୀପୁର ପଞ୍ଚାୟତ ସୁଦବାରିମୂଳ ଗ୍ରାମର 22ତମ ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଅଛି। ଆଜି ଶେଷ ଦିନରେ ଦଧିହାଣ୍ଡି ଭାଙ୍ଗ କରି ଏଠାରୁ କଳସ ଗୁଡ଼ିକ ନେଇ ଆମ ନିକଟସ୍ଥ ପୁଷ୍କରଣୀରେ ବିସର୍ଜନ କରି ଏଠାକୁ ପ୍ରସାଦ ସେବନ କରିବା ପାଇଁ ସମ୍ପୂର୍ଣ୍ଣ ଗ୍ରାମବାସୀ ବୃନ୍ଦ ଆସିବେ।
ଆଗକୁ ଏ କାର୍ଯ୍ୟକ୍ରମ କେମିତି କ'ଣ ତୁଟେଇବେ?
ଆଗକୁ ଗ୍ରାମବାସୀଙ୍କ ସହଯୋଗ ଅଛି, ସମ୍ପୂର୍ଣ୍ଣ ସହଯୋଗ ଅଛି। 22 ବର୍ଷ ହେଲା ଏ ଅନୁଷ୍ଠାନ ଚାଲୁଅଛି, ଏମିତି ଚାଲୁ ରହିବ। ଆଉ ଆଖପାଖ ଗ୍ରାମର ହଜାର ହଜାର ଲୋକ ଏଠାକୁ ପ୍ରସାଦ ସେବନ କରିବାକୁ 3 ଦିନ ଧରି ଆସୁଛନ୍ତି। 3 ଦିନ ଧରି ଏଠାରେ ଭକ୍ତିମୟ ପରିବେଶ, ହରିବୋଲ ହୁଳହୁଳି ଘଣ୍ଟ କରତାଳିରେ ଫାଟି ପଡ଼ୁଛି। ଏଠାରେ ଏ ଗ୍ରାମବାସୀଙ୍କର ଆଦର୍ଶ ଗ୍ରାମବାସୀ। ଏଠାରେ 22 ବର୍ଷ ଧରି ଯେଉଁ କାର୍ଯ୍ୟ ଚାଲୁଅଛି, ଇଏ ମହାପ୍ରଭୁଙ୍କର କାର୍ଯ୍ୟ। ଇଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରୁଛନ୍ତି। ଏତିକି କହି ଧନ୍ୟବାଦ ଦେବି।
ତେବେ 3 ଦିନ ଧରି ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଶଙ୍ଖ, ଘଣ୍ଟ, ହରିନାମରେ ପ୍ରକମ୍ପିତ ହୋଇଥିଲା। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସୁଧ ବାରିମୂଳ ଗ୍ରାମବାସୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ନିମାପଡ଼ାରୁ ପ୍ରସାଦ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।